ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ସାଙ୍ଗମାନେ, ଆଜି ହେଉଛି ସକାଳୁ ମୁଁ ଟିକେ ରେଡ଼ି ହେଇଯାଇଛି। ଆକ୍ଚୁଆଲି ବହୁତ କାମ ପଡ଼ିଥିଲା। ଆମର ଛୁଟି ଦିନ ଟିକେ ପଡ଼ିଗଲେ ଆମର କାମ ବହୁତ ପଡ଼ିଛି, କାହିଁକିନା ୱିକ୍ ଯାକ ଆପଣମାନେ ବୁଝିପାରୁଥିବେ, ଦୁଇ ଜଣ ଯାକ ଯେହେତୁ ଜବ୍ କରୁଛୁ, ତା ସାଙ୍ଗରେ ଘରର କାମ ବି ଅଛି, ମାନେ ଯାବତୀୟ କାମ ଯାହା ରହିଲା, କ୍ଲିନିଂ ଆଣ୍ଡ ରୋଷେଇ ତ ନିହାତି ଦରକାର। ଆଉ ତା ସାଙ୍ଗରେ ଗୋଟେ ଛୁଆ, ସିଏ ଯାଉଛି ସ୍କୁଲ। ଆଉ ତାପରେ ଆପଣମାନେ ସମସ୍ତେ ଜାଣିଥିବେ ମୋର ହାଲତ କ'ଣ। ତ ସେଇଥିପାଇଁକା କୌଣସି ଯେଉଁ ଆମର ଅନପ୍ୟାକିଂ ଜିନିଷଟା କେବେ ବି ହେଇପାରୁନଥିଲା। ଏଇ ଯେଉଁ ପୁରା ୱିକ୍ ଯାକ ଆମେ ଦୁଇ ଜଣ ଯାକ ୱିକେଣ୍ଡକୁ ୱେଟ୍ କରିଥାଉ। ତାଙ୍କର ଟିକେ ସେ ଫ୍ରି ହେଇଯାଆନ୍ତି, ଯେହେତୁ ମାନେ 5ଟା ପରେ ତାଙ୍କର ଏତେଟା କାମ ନଥାଏ। ସିଏ କିଛି କିଛି ମାନେ ଅନପ୍ୟାକିଂ କରିଦିଅନ୍ତି, ଯେମିତି କିଚେନ୍ର ମୋଷ୍ଟ ଅଫ୍ the item, ଯେମିତି କିଚେନ୍ ଆମର ତିନିଟା ଚାରିଟା କାର୍ଟନ୍ ବୋଧେ ହେଇଥିଲା, ମାନେ ବାସନ ଫାସନ ସବୁ ମିଶେଇକିରି। ତ ସିଏ ତାକୁ ଟିକେ କଢ଼ାକଢ଼ି କରିକି ମାନେ କାଢ଼ିଦେଲେ, ତାକୁ ସଜାଡ଼ିବା ଦାୟିତ୍ୱ ମୋର ଥିଲା, କାହିଁକିନା କିଚେନ୍ କେଉଁଠି କ'ଣ ରହିବ ସେଇଟା ଆକ୍ଚୁଆଲି ଝିଅମାନେ ବେଶୀ ଭଲସେ ଜାଣନ୍ତି। ମାନେ ପୁଅମାନେ ଅବଶ୍ୟ ଜାଣନ୍ତି, କିନ୍ତୁ ମୋ ସ୍ୱାମୀଙ୍କ ଭଳିଆ ଯିଏ ଲୋକ ଥିବ ତାଙ୍କୁ ତ କିଛି ଜଣା ନଥିବ। ତ ତାର କାରଣ ହେଉଛି ସେମିତି ମୁଁ ଗୋଟେ କହୁଛି ଗୋଟେ ମାନେ ଏଥିରେ କାଲି ହେଉଛି ରାତିରେ ବାବୁଙ୍କୁ ଆସିଲା କି ଇଚ୍ଛା ହେଲା କି ମୁଁ ଆଜି ଗୋଟେ ଅଣ୍ଡାର ତରକାରୀ ବନେଇବି, ଯେଉଁଟାକି ଅଣ୍ଡା କଷା ଟାଇପ୍ର, ତାକୁ ଯେଉଁ କାଟିକିରି ଅଣ୍ଡାକୁ ଯେମିତି ଗୋଟେ ତଡ଼କା ଫଡ଼କା ମାନେ ଭଳିଆ କରିଲେ କରିବା ପାଇଁକା। ସେଥିରେ କ'ଣ ପାଇଁ ତାଙ୍କୁ ଜିରା ଗୁଣ୍ଡ ଆଉ ମେଥି ଗୁଣ୍ଡ ଏକା ଭଳିଆ ଦେଖାଗଲା, ତ ସେ ଜିରା ଗୁଣ୍ଡ ବଦଳରେ ମେଥି ଗୁଣ୍ଡ ପକାଇ ଦେଇଛନ୍ତି। ଆପଣମାନେ ବୁଝିପାରୁଥିବେ ତରକାରୀର ଟେଷ୍ଟ କେମିତି ହେଇଥିବ। ତ ସେଇଟା ହେଉଛି ଜିନିଷ, ତାଙ୍କୁ କିଛି ଜଣା ନଥାଏ କେଉଁଟା କ'ଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମାନେ ସେ ଇଭେନ୍ ଟେଷ୍ଟରୁ ବି, ମାନେ ସ୍ମେଲ୍ରୁ ବି ସେ ଜାଣିପାରନ୍ତିନି କେଉଁଟା କ'ଣ। I am not complaining, ତାଙ୍କ ଡିପାର୍ଟମେଣ୍ଟ ସେ ବହୁତ ଭଲସେ ହ୍ୟାଣ୍ଡେଲ୍ କରୁଛନ୍ତି। ମୋତେ ଏଇ ଯେଉଁ ଟାଇମ୍ରେ, ମୋର ପ୍ରେଗନେନ୍ସି ଟାଇମ୍ରେ ବହୁତ ହେଲ୍ପ କରୁଛନ୍ତି। ଏଠି ଆମର ଜଣେ ଦୁଇ ଜଣ ହିଁ ଆମେ, ମାନେ ଯେଉଁ ଜଣ ଜଣଙ୍କର ହିଁ ଆଶା ଭରସା କହିବାକୁ ଗଲେ। ତ ସେଇଆ। ଆଉ ଯେହେତୁ ଆଜି ୱିକେଣ୍ଡ, ମୁଁ ଟିକେ ସକାଳୁ ସକାଳୁ ଟିକେ ଲାଗି ପଡ଼ିଥିଲି। ବ୍ରେକଫାଷ୍ଟ ପରେ ମୋର କ୍ଲଜେଟ୍ଟାକୁ ଏଇ ମାନେ ଏଇଟା ହେଉଛି ମୋର କ୍ଲଜେଟ୍, ବେଡ଼ରୁମ୍ରେ ଯେଉଁଟା ଲାଗିକି ରହିଛି, ମାନେ ଯେଉଁ ମାଷ୍ଟର ବେଡ଼ରୁମ୍କୁ ଯେଉଁଟା ଲାଗିକି ରହିଛି। ମୋର କ୍ଲଜେଟ୍ଟା ମୁଁ ସବୁବେଳେ ଲାଷ୍ଟକୁ ରଖିଥାଏ କରିବା ପାଇଁକା, କାହିଁକିନା ମୋର ଆକ୍ଚୁଆଲି ବହୁତ ସାରା କପଡ଼ା, ମାନେ ଆପଣ ବୁଝିପାରିନଥିବେ। ଏଇଟା ଗୋଟେ ଦେଖନ୍ତୁ, ଏ ଡ୍ରେସ୍ଟା ହେଉଛି ମୋର ମ୍ୟାରେଜ୍ ଆଗର ଡ୍ରେସ୍। ଆପଣ ବୁଝିପାରୁଥିବେ ଏଇ ଡ୍ରେସ୍ଟା, ଏଇ ପ୍ୟାଟର୍ନ ମୁଁ ଭାବୁଛି ଆପଣଙ୍କର ସମସ୍ତଙ୍କ ପାଖରେ କାହା ନା କାହା ପାଖରେ ଥିବ। ମୋ ବାହାଘରକୁ 7 ବର୍ଷ ହେଇଗଲାଣି, ମୋର ଏଇଟା ଇଞ୍ଜିନିୟରିଂ ପଢ଼ିବା ଟାଇମ୍ର। ଏଇ ପ୍ୟାଟର୍ନ ସମସ୍ତଙ୍କ ପାଖରେ ମାନେ ଥିବ ବୋଲି ମୋତେ ଲାଗୁଛି। ମଝିରେ ବହୁତ ଚାଲିଥିଲା ଏଇ ଯେଉଁ ଏତିକି ହାତ ବାଲା ଆଉ ଏମିତି ଷ୍ଟ୍ରାଇପ୍ ବାଲା ଡ୍ରେସ୍। ତ ସମସ୍ତଙ୍କ ପାଖରେ ଗୋଟେ ଗୋଟେ କଲର୍ ଥିବ। ମୋ ପାଖରେ ଏଇ ଟାଇପ୍ର ଦୁଇଟା ନା ତିନିଟା ଖଣ୍ଡେ ଥିଲା। ତ ଏବେ ରିସେଣ୍ଟ ମୋ ପାଖରେ ଅଛି। ବାକି ଆଉ ବୋଧେ କଟକରେ ମୋ ଶାଶୁ ଘରେ ମୁଁ ରଖିଛି କି ନହେଲେ ମଧ୍ୟ ମୋ ମାତାଶ୍ରୀଙ୍କ ପାଖରେ ଥିବ, ସେ କାହାକୁ ଦାନ କରିସାରିବନି। ତାଙ୍କ ପାଖରେ ଡ୍ରେସ୍ ରହିଲା ମାନେ ସେ ଖାଲି କାହାକୁ ଦେଇଦେବେ। ତ ଏଇଆ, ତ ଆଜି ମୋର ସେଇ କାମରେ ଲାଗିଥିଲି, କ୍ଲଜେଟ୍ ସଜାଡ଼ି ଦେଲି, ତାପରେ ଏବେ ରେଡ଼ି ହେଇକି ଆସିଛି। କିନ୍ତୁ ସେତିକିରେ ବି ମୁଁ ଥକିଗଲିଣି। ମୁଁ ଏବେ ରେଷ୍ଟ ନେବି ଟିକେ, ତାପରେ ଟିକେ ଠାକୁରଙ୍କୁ ଆଜି ସଜାଡ଼ିବାର ଅଛି। ଆଜି ଟିକେ ଠାକୁରଙ୍କୁ ଟିକେ ତାଙ୍କ ଜାଗାରେ ରଖିବା। ମୁଁ ଯେମିତି ଆପଣମାନଙ୍କୁ କହିଲି, ସେଇଟା ଫାଷ୍ଟ କରିବା କଥା। ଘରକୁ ଆମେ ମଣିଷ ଆସିବା ଆଗରୁ ଠାକୁର ଆଗ ଆସିବା କଥା। ତ ମୁଁ ମୋ ସାଙ୍ଗରେ ନେଇ ଆସିଥିଲି ତୁଳସୀ ମାଆଙ୍କୁ, ତ ସେଇ ଗୋଟେ ଠାକୁର ହିଁ ମୋ ପାଖରେ ଥିଲେ। ତ ବାକି ଆଉ ଠାକୁରଙ୍କୁ ଯେଉଁ ଯାହା ବି ହେଲେ ଫ୍ରାଜାଇଲ୍ ଜିନିଷ, ଆଉ ଆମ ଗାଡ଼ିରେ ଆଣିବା ପାଇଁ ଆକ୍ଚୁଆଲି ସ୍ପେସ୍ ହେଲାନି। ଥିଲେ ବି ମୁଁ ଆକ୍ଚୁଆଲି ଟିକେ ଚାହିଁଲିନି, କାହିଁକିନା ଆମର ଖାଇବା ଜିନିଷ ସବୁ ସେଇଠି ରହୁଥିବ। ଆମର ଯେହେତୁ ଗେଞ୍ଜା ଗେଞ୍ଜି ହେଇକି ଆସୁଛି, କେଉଁଦିନ ଆଇଁଷ ଆଣିଲୁ, କ'ଣ ଆଣିଲୁ, ତ ସେଇ ଗାଡ଼ିରେ ହିଁ ସବୁ ଗେଞ୍ଜା ଗେଞ୍ଜି ହେଇକି ଆସିବ। ତ ମୋର ଗୋଟେ ବାରିଲା ମନ, ତ ମୁଁ ସେଥିପାଇଁକା ତାକୁ ଗୋଟେ ପୁରା ପ୍ୟାକେଟ୍ କରିକି ତାକୁ ପଠେଇ ଦେଇଥିଲି। କିନ୍ତୁ ସେ ଯେଉଁ ଛୋଟ ପ୍ୟାକେଟ୍ଟା ନା, ସେଇଟା ଗୋଟେ ବଡ଼ ପେଟି ଭିତରେ ଥିଲା। ତ ସେ ପେଟିଟା କେଉଁ ପେଟି ବୋଲିକା ଜାଣିଲା ବେଳକୁ ଏତେ ମାନେ ଇଏ ହେଲାଣି। ତ ସେଇଥିପାଇଁ ଠାକୁରଙ୍କୁ ବାହାର କରିପାରିନଥିଲୁ। ତ ଆଜି ହେଉଛି ମାନେ ପଣ୍ଡାବାବୁ କାଲି ପାଇଗଲେ ସେ କେଉଁ ପେଟିରେ ଥିଲା କହିକି, ତ ସେଇଟାକୁ କାଢ଼ିକି ରଖିଦେଇଛନ୍ତି। ମୁଁ ଆଜି ଟିକେ ଠାକୁରଙ୍କୁ ସଜେଇବି, ଠାକୁରଙ୍କୁ ତାଙ୍କ ଜାଗାରେ ଟିକେ ରଖିବି। ଆକ୍ଚୁଆଲି ଏଇ ଟାଇମ୍ରେ ଗୀତା ଭାଗବତ ଟିକେ ପଢ଼ିବା କଥା। ତ ମୋର ତ 3 ମାସ ଯେମିତି ସେମିତି କରିକି ଯାଇଛି। ଗୀତା ଭାଗବତ କ'ଣ, ମୁଁ ତ ନିଜ କାମ ଠିକ୍ସେ କରିପାରୁନଥିଲି। ଏବେ ଟିକେ ପଢ଼ିବା। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଏତିକିରେ ମୁଁ ଥକିଗଲିଣି, ଟିକେ ରେଷ୍ଟ ନେଇଯାଏ, 5-10 ମିନିଟ୍ ଗଡ଼ି ପଡ଼େ, ତାପରେ ଯାଇକି କରିବି। ମୋର ମେନ୍ ହେଉଛି ବ୍ୟାକ୍ ପେନ୍ ବହୁତ କରୁଛି, ମାନେ ଯଦି ଅଧଘଣ୍ଟେ କଣ୍ଟିନ୍ୟୁଅସ୍ ମୁଁ ଛିଡ଼ା ହେଇ କରିଦେଉଛି ନା କାମ, ବ୍ୟାକ୍ ପେନ୍ଟା ସିଭିୟର୍ ହେଉଛି। ହବା ହବ, ଆଉ କ'ଣ କରିବା। ଚାଲନ୍ତୁ, ମୁଁ ଟିକେ ହଁ ଏଇଠି ବେଡ଼୍ରେ ଅଛି, ତ ବେଡ଼୍ରେ ଟିକେ ଗଡ଼ି ପଡ଼େ, ତାପରେ ଯାଇକିରି କାମ ସବୁ କରିବା ଆଉ। ଠିକ୍ ଅଛି।
ସାଙ୍ଗମାନେ, ମୋତେ ସେ ଯେଉଁ ପ୍ଲାଣ୍ଟଟା ଡ୍ରପ୍ କରିବାକୁ ପଡ଼ିଲା, ମୁଁ ଯେତେବେଳେ ଯେଉଁ ବାହାରିଥିଲି, ୟାର ପୁରା ଆଖି ସିଝିଗଲା ଭଳିଆ ଦେଖାହେଉଛି। ତ ସେତେବେଳେ ପ୍ଲାଣ୍ଟଟାକୁ ଡ୍ରପ୍ କରିବାକୁ ପଡ଼ିଲା, କାହିଁକିନା ଲଞ୍ଚ ଟାଇମ୍ ହେଇଯାଇଥିଲା। ମୋତେ ଖାଇବା ଟିକେ ଜଲ୍ଦି ଜଲ୍ଦି କିଛି ବନେଇବାର ଥିଲା। ଆଉ ଇରା ମ୍ୟାଡ଼ାମଙ୍କର ବି ଟାଇମ୍ ହେଇଯାଇଥିଲା ଖାଇବା ପାଇଁକା। ସେ ବି କ'ଣ ପାଇଁ କେଜାଣି ଭାରି ଚିଡ଼ଚିଡ଼ା ହେଇଯାଇଛି ସ୍କୁଲ ଗଲାଠାରୁ। ତ ତାକୁ ଟିକେ ଖୁଆଇକି ମୁଁ ଶୁଆଇଦେଲି। ଏଠି ଦେଖନ୍ତୁ, ସେ ଶୋଇଯାଇଛି। ଆଉ ପଣ୍ଡା ବି ସେ ଘରେ ଶୋଇଯାଇଛନ୍ତି, କାହିଁକିନା ସେ ବି ଟିକେ କାମ କରି କରିକି ବହୁତ ଥକି ଯାଇଥିଲେ। ତ ମୁଁ ଟିକେ ସମସ୍ତଙ୍କ କାମ ଛିଡ଼େଇ ସାରିଲା ପରେ ହିଁ ଯାଉଛି ଏବେ ଠାକୁରଙ୍କୁ ରଖିବି। ଆଉ ମୋର କିଛି କିଛି ମୁଁ ଭିତରେ ଖାଇ ନେଉଛି, ଏମିତି ନାହିଁ କି ମୁଁ ଭୋକିଲା ଅଛି। ତ ମୁଁ ଯାଉଛି ଠାକୁରଙ୍କୁ ରଖିସାରେ ଆଉ ତାପରେ ଯାଇକି ଲଞ୍ଚଟା କରିବି। ତ ସାଙ୍ଗମାନେ, ବହୁତ ଜଣ କହିଥିଲେ ବହୁତ ଡଲ୍ ଦେଖାହେଉଛ। ଆଉ ମୁଁ ଆଇବ୍ରୋଜ୍ ବି ବନେଇ ନଥିଲି ପୁରା 3 ମାସ, 3.5 ମାସ ହେଇଗଲାଣି। ଲାଷ୍ଟ ଟାଇମ୍ ଆପଣ ଦେଖିଥିବେ ଶିକାଗୋ ଯାଇକି ମୁଁ ପାର୍ଲରରେ ହିଁ ଯାହା ଫେସିଆଲ୍ ଆଉ ଆଇବ୍ରୋଜ୍ କରିଥିଲି, ତା ପରଠୁ କରିନଥିଲି। ମୋର ଏ ଯେଉଁ 3 ମାସ ବହୁତ କଷ୍ଟରେ ଯାଇଛି, ମୋତେ କିଛି ବି କରିବା ପାଇଁ ଶକ୍ତି ପାଉନଥିଲା। ଆଉ ଏମିତି ଶରୀର ପୀଡ଼ା ଚାଲିଥିଲା, ଆଉ ତା ଦେହରେ ଆଇବ୍ରୋ ସେଭ୍ କରିକି ଆହୁରି ପୀଡ଼ା ଦେବାକୁ, ମାନେ କହିବାକୁ ଗଲେ ଛୋଟ ପେନ୍, କିନ୍ତୁ ସେ ଯେଉଁ ପେନ୍ଟା ବହୁତ ଜୋରରେ ଲାଗୁଥିଲା। ତ ଚାଲନ୍ତୁ ସାଙ୍ଗମାନେ, ବହୁତ କଥା କହିଦେଲି, ମୁଁ ଯାଉଛି ଏବେ ରଖିଦିଏ, କାହିଁକିନା ପୁଣି ବ୍ୟାକ୍ ପେନ୍ ଷ୍ଟାର୍ଟ ହେଇଯିବ ମୁଁ ଜାଣିଛି। ତ ଠାକୁରଙ୍କୁ ଏଇଠି ଏମିତି କାଢ଼ି ଦେଇଛି, ଏଇ ପେଟିରେ ଆସିଲା। ମୁଁ ପୁରା ଧୀରେ ଧୀରେ କଥା ହେଉଛି, କାହିଁକିନା ଏ ଘରେ ଶୋଇଛନ୍ତି ପଣ୍ଡାବାବୁ, ସେ ଘରେ ଶୋଇଛି ଝିଅ। ଆଉ ମୁଁ ଆକ୍ଚୁଆଲି ଭାବିଥିଲି ଶାଢ଼ୀ ପିନ୍ଧିକି ଟିକେ ଠାକୁରଙ୍କୁ ରଖିବି ବୋଲିକା, କାହିଁକିନା ଭଲ ଲାଗେ ଟିକେ ଆପଣ ଟ୍ରାଡ଼ିସନାଲ୍ ଟିକେ ହେଇକି ଗୋଟେ ଯେଉଁ ମନରେ ସେମିତି ଆସେ କି ଠାକୁରଙ୍କ ଜିନିଷ ନା। ତ କିନ୍ତୁ ଶାଢ଼ୀ ପିନ୍ଧିବା ପାଇଁ ଶକ୍ତି ନାହିଁ, ତ ସେଇ ଡ୍ରେସ୍ରେ ହିଁ କାମ ଚଳେଇ ଦେଉଛି। ତ ଦେଖିପାରୁଥିବେ, ମୋର ଗୋଟେ ଦୁପଟ୍ଟା ପକାଇ ଦେଇଛି ମୁଣ୍ଡରେ। ତ ରଖିଦେଉଛି ଏବେ ଠାକୁରଙ୍କୁ। ଆଉ ଏଇଟା ଗୋଟେ ମୁଁ ବାସ୍କେଟ୍ ନେଇକି ଆସିଥିଲି। ଏମିତିଆ ବାସ୍କେଟ୍ ମୁଁ ବହୁତ ସାରା ନେଇ ଆସିଥିଲି ରସ୍ରୁ। ଆଉ ଗୋଟେ ଆମର ଘିଅ ଆଉ ଆଚାର ରହୁଛି। ମୋତେ କ'ଣ ପାଇଁ କେଜାଣି ବାସ୍କେଟ୍ ଆଉ ଅର୍ଗାନାଇଜର୍ ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍। ତ ୟାକୁ ନେଇ ଆସିଲେ ଏଇଟା ଗୋଟେ କେଉଁଠି ଗୋଟେ ରହିବ ଦେଖିକିରି। ମେଡ଼ିସିନ ଫେଡ଼ିସିନ ମାନେ ରଖେ, ଯେଉଁ ଡେଲି ୟୁଜ୍ ମେଡ଼ିସିନ ଯେଉଁଗୁଡ଼ାକ ଡେଲି ଖିଆ ହେଉଛି, ତାକୁ ମୁଁ ରଖିଛି ଏମିତି ଟେବୁଲ୍ ଉପରେ, ସେଇଟାକୁ ତା ଦେହରେ ରଖିବି। ଆପଣଙ୍କ ଅର୍ଗାନାଇଜର୍ ବିଷୟରେ ଯାହା ପଚାରିବାର ଅଛି ମୋତେ ପଚାରିବେ ନା, ମୁଁ କହିଦେବି। ମୋ ପାଖରେ ଲିଷ୍ଟ ଥିବ କେଉଁ କେଉଁ ଅର୍ଗାନାଇଜର୍ କେଉଁଠି ରଖିବେ। ମୋର ଦେଖନ୍ତୁ, ମୁଁ ଆପଣଙ୍କୁ କେବେ ଗୋଟେ ଲିଷ୍ଟ ମାନେ ଭଲସେ ଭିଡ଼ିଓ କରିକି ଦେଖେଇବି, ମୁଁ କେତେ ସାରା ଅର୍ଗାନାଇଜର୍ ଏଇ ଘରକୁ ଆସିଲା ପରେ କିଣିଛି, କେଉଁଠୁ କମ୍ ଦାମରେ ପାଇବେ। କାହିଁକି ନା ପୁଅମାନେ ଜିନିଷ କିଣିଲା ବେଳେ ପଇସା ଦେଖନ୍ତିନି, ଯେଉଁଠୁ ଯାହା ମିଳିଲା ଉଠେଇ ଦିଅନ୍ତି। କିନ୍ତୁ ଝିଅମାନେ ଟିକେ ଭଲ ଜିନିଷ ଦରକାର, ଭଲ ପ୍ରାଇସ୍ରେ ବି ଦରକାର। ତ ସେଥିପାଇଁ ମୁଁ ବହୁତ ରିସର୍ଚ୍ଚ କରିଛି, ଆମାଜନ୍, ୱାଲମାର୍ଟ, ଟାର୍ଗେଟ୍ ଆଉ ରସ୍, ମୁଁ ବହୁତ ସାରା ଦୋକାନ ଯାଇକିରି ବି ମାନେ ଦେଖିଛି। ତ ଯେଉଁଠୁ ମୋତେ ଯେଉଁଟା ଭଲ ମିଳିଛି ମୁଁ ଆପଣମାନଙ୍କୁ କହିଦେବି, ଆପଣମାନେ ଲିଷ୍ଟରେ ଆଡ଼୍ କରିଦେବେ। ତ ସେଇଟା ଆଉ ଗୋଟେ କେଉଁ ଭିଡ଼ିଓରେ। ଏବେ ଠାକୁରଙ୍କ ଜିନିଷ ରଖିବା କଥା, ତ ଚାଲନ୍ତୁ ରଖିଦେବା। ତ ଏଇ ପେଟିରେ ହିଁ ମୋର ସବୁ ଠାକୁରଙ୍କ ଜିନିଷ ଅଛି। ଏଟାକୁ ତଳକୁ ନେଇଯାଉଛି, ଟିକେ ଗଙ୍ଗା ଜଳ ଛିଞ୍ଚିକି ପୋଛିଦେବି ଠାକୁରଙ୍କୁ ଫାଷ୍ଟ ଉପରଟା, ତ ତାପରେ ଠାକୁର ରଖିବା। ଏଇଠି ସାଙ୍ଗମାନେ, ଏଇଠି ରଖିଥିଲି ମୁଁ ମନ୍ଦିର, ଆପଣ ଦେଖିପାରୁଥିବେ। ମନ୍ଦିରଟି ମୁଁ ଆଣିଥିଲି ଶିକାଗୋରୁ। ଆକ୍ଚୁଆଲି ଏଇଟା ୟାର ଗୋଟେ ଷ୍ଟୋରି ଅଛି। ଏ ମନ୍ଦିର ମୋର ନୁହେଁ, ମୋତେ ଜଣେ ଦେଇଥିଲେ। ତ ଆକ୍ଚୁଆଲି ଜଣେ ଗୁଜୁରାତି, ଯିଏ ମୋତେ ମାନେ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି, ସିଏ ଦେଇଥିଲେ। ଗୁଜୁରାତିମାନଙ୍କର କହିବା କଥା ହେଉଛି ଯେ ଏଇ ମନ୍ଦିର କାହାକୁ ବିକିବା କଥା ନୁହଁ। ତ ତେଣୁକରି ମୋତେ ବି ସେ ଯିଏ ଦେଇଥିଲେ, ସେ ବି ମୋତେ ରିକ୍ୱେଷ୍ଟ କରିଥିଲେ କି ତୁମକୁ ଯଦି ମନ୍ଦିରଟା କେତେବେଳେ ଦରକାର ନ ପଡ଼େ କି ତୁମକୁ ଏଠୁ ଯିବାକୁ ପଡ଼େ କୁଆଡ଼େ, ତାହେଲେ ଏଇଟାକୁ କାହାକୁ ଦାନ କରିଦେବ, କିନ୍ତୁ ବିକିବନି। ତ ମୁଁ ବି ଜାଣିନି, ଏଠି ଯେଉଁମାନେ ସବୁ ମନ୍ଦିର ମାନେ ରଖନ୍ତି ସେମାନେ କେହି ବିକନ୍ତିନି। ମାନେ ମୁଁ ବହୁତ କମ୍ ଜଣଙ୍କୁ ଦେଖିଛି ଯେଉଁମାନେ ମନ୍ଦିରକୁ ବିକିକି ଯାଆନ୍ତି, ଯେଉଁମାନେ ଆକ୍ଚୁଆଲି ସତରେ ବହୁତ ପଇସା ଦେଇ କିଣିଥିବେ। କାହିଁକିନା ଏଇ ମନ୍ଦିର ଏଇଠୁ କିଣିଲେ ମୋତେ 120 130 ପରେ ମିଳିବ, ଆଉଠୁ ଟିକେ ବଡ଼ ସାଇଜ୍ 200 ପଡ଼ିଯିବ। ତ ଆପଣ ବୁଝିପାରୁଥିବେ 15-20 ହଜାର ଟଙ୍କା ଦେଇ ଯେଉଁମାନେ କିଣୁଛନ୍ତି ସେମାନେ କାହିଁକି ଇଏ କରିକି ଯିବେ। କିନ୍ତୁ ବହୁତ ଲୋକ ଅଛନ୍ତି ଯେଉଁମାନେ ଠାକୁରଙ୍କୁ ବହୁତ ମାନନ୍ତି, ସେମାନେ ଆକ୍ଚୁଆଲି ମନ୍ଦିର ବିକନ୍ତିନି। ମୋତେ ଏଇଟା ମିଳିଥିଲା, ତ ମୁଁ ତାକୁ ଏମିତି ରଖିଦେଇଛି। ଚାଲନ୍ତୁ ଏବେ ବାକି ସବୁ ଫଟୋ ଗୁଡ଼ାକ କାଢ଼ିକି ତାକୁ ଟିକେ ପୋଛିକି ମୁଁ ରଖିଦେବି ଏକାବେଳେକେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ସାରିନି କାମ। ହେଇଗଲେ ମୋର ଠାକୁର ଉପସ୍ଥାପିତ। କେମିତି ଲାଗୁଛି ମୋ ଛୋଟ ମନ୍ଦିର? ଏଇଟା ତ ଯେହେତୁ ଭଡ଼ା ଘର, ଆମର ତ କିଛି ଆଉ ଆମ କଷ୍ଟମାଇଜ୍ କରିପାରିବୁନି, ମାନେ ଆମ ଇଚ୍ଛାରେ ଆମେ କିଛି ବି ଚେଞ୍ଜେସ୍ କରିପାରିବୁନି। ତ ଏଇଠି ଖାଲି ପଣ୍ଡାବାବୁଙ୍କୁ ରିକ୍ୱେଷ୍ଟ କରି ଗୋଟେ ମୁଁ ଖାଲି ଏମିତି ଗୋଟେ କିଛି ଗୋଟେ ସେଟଅପ୍ କରିଦେଇଛି। ଏ ଟେବୁଲଟା ତ ଆମର ଆଗରୁ ଥିଲା, ତ ଏମିତି ମୁଁ ରଖିନେଇଛି ଠାକୁରଙ୍କୁ। ତ ଗୋଟେ ପଜିଟିଭ୍ ଭାଇବ୍ ଆସେ ନା ଘରେ ଗୋଟେ ମନ୍ଦିର ରହିଲେ। ଏତେ ଦିନ ପରେ ମୋର ଗୋଟେ ମନ୍ଦିର ସେଟଅପ୍ ହେଲା। ତ ଚାଲନ୍ତୁ, ମୁଁ ବହୁତ ଥକିଗଲିଣି। ଏତିକି କାମ କରୁ କରୁକା ଖାଲି ମାନେ ନଇଁକିରି ଇଏ କରିକି ବହୁତ କଷ୍ଟ ଲାଗୁଛି। ପାଣି ତକ ମୁଁ ବାହାରେ ଫିଙ୍ଗି ଦେଇକି ଆସେ, ଠାକୁରକୁ ଯେଉଁ ଗାଧେଇ ଦେଇଥିଲି। ତ ଯାଏ ଟିକେ ଚା ଫା ଟିକେ କରେ ଆଉ ଟିକେ ରେଷ୍ଟ ନେଇଯାଏ, ତାପରେ ଚା ଫା କ'ଣ କରିବି। ତ କେମିତି ଲାଗୁଛି ମୋ ମନ୍ଦିର ପ୍ଲିଜ୍ କହିବେ। ମୋତେ ବହୁତ ବଢ଼ିଆ ଲାଗୁଛି, ଘରେ ଗୋଟେ ସେ ଯେଉଁ ପଜିଟିଭ୍ ଭାଇବ୍ ଆସୁଛି, ମୋତେ ବହୁତ ଖୁସି ଲାଗୁଛି। ଚାଲନ୍ତୁ ମୁଁ ଟିକେ ଚା ଫା କରିସାରେ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ସାଙ୍ଗମାନେ, ଏବେ ଆସିଯାଇଛି ମୋ ରୋଷେଇ ଘରକୁ, ସନ୍ଧ୍ୟା ରୋଷେଇ କରିଦେଉଛି। କେତେ ଡିଫରେଣ୍ଟ ଦେଖାଯାଉଛି, ମୁଁ ଖାଲି ନିଜକୁ କ୍ୟାମେରାରେ ଦେଖୁଛି। ତ ଆକ୍ଚୁଆଲି ଏବେ ରୋଷେଇ ବହୁତ ସାରା କରିବାର ଅଛି। No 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 no, ଏଇଟା ନୁହଁ, ଏଇଟା ଷ୍ଟିକର ନୁହଁ, ଏଇଟା ହେଉଛି କେବଳ ସେଥିରେ ଲଗା ହବ। ଏ ଷ୍ଟିକର ନୁହେଁ ଲୋ, ଏଇଟା ହେଉଛି କେବଳ ତା ଦେହରେ ଲଗା ହବ। ତୁ ଦୁଷ୍ଟ ହଉଛୁ। ଏ ଷ୍ଟିକର ନେବୁ? Only one I can give you. ଏତେ ଡିଷ୍ଟର୍ବ କରୁଛି କହିବାର କଥା ନାହିଁ। ତ ଆଜି ହେଉଛି ଆକ୍ଚୁଆଲି ବହୁତ ସାରା ରୋଷେଇ କରୁଛି ଏଇଥିପାଇଁକା ଯେ ପୋଇ ଆଣିଥିଲି, ପୋଇ ସଢ଼ିଗଲାଣି। ତ ପୋଇ କରିକି ରଖିଦେବି, ତାକୁ ରଖିଲେ ଖାଲିରେ ଏମିତି ସଢ଼ିଯିବ।
ଆଉ ରାତିରେ କ'ଣ ରୁଟି ସାଙ୍ଗରେ କି ପୋଇ ଖାଇବେନି, ତ କାଲି ପାଇଁକା ମୁଁ କରିକି ରଖିଦେଉଛି। ତାପରେ ହେଉଛି ଆଉ ଗୋଟେ ହେଉଛି କାଲି ସକାଳ ପାଇଁକା ପରିବା କାଟି କୁଟିକି ରଖିଦେଉଛି ସମ୍ବର ବନେଇବା ପାଇଁକା। ତ କାଲି ହେଉଛି ଆମର ଇଡଲି ସମ୍ବର, ତାକୁ ରଖିଦେଇଛି। ତ
Mama,
ଏଇଠି ଆସିଗଲା ମୋ disturbing element.
Can I get some tickets?
No, no more ticket. ଆସିକି ସବୁ ଜିନିଷର ପରମିସନ୍ ତାର ଦରକାର। Can I get more stickers? Can I get water? Can I get, can I get, can I get, ସବୁ ଜିନିଷରେ। ତ ସାଙ୍ଗମାନେ, ଏଇଟା ଜାଗାର ଗୋଟେ ଭଲ ଜିନିଷ ହେଉଛି, ଏଠି ରାତି 9ଟା ପରେ ଇଲେକ୍ଟ୍ରିସିଟି ହେଉଛି ଫ୍ରି। ଆପଣମାନଙ୍କୁ ତ ବହୁତ ଜଣ ଜାଣିନଥିବେ, ମୁଁ କହିଦେଉଛି। ତ ଆଜି ରାତିରେ ମୁଁ ସେଥିପାଇଁ ରାତି 9ଟା ଯାଏଁ ଅପେକ୍ଷା କରିଥିଲି, 9ଟା ପରେ ଏବେ ହେଇଗଲାଣି। ତ ଏବେ ମୁଁ ଯିବି, କପଡ଼ା ସଫା କରିବି, ୱାସିଂ ମେସିନ୍ ଚଲେଇବି, ତାପରେ ହେଉଛି ଗ୍ରାଇଣ୍ଡର ଚଲେଇବି, ଯେଉଁଥିରେ କି ହେଭି ହେଭି ଚାଲେ। ତ ସେଇଥିପାଇଁକା ଚାଲନ୍ତୁ, ମୁଁ ଆଗ ପରିବା କାଟି ଦେଇକି ଯାଉଛି। ଏଠି ପୋଟଳ ଆଳୁ ଭଜା ମୁଁ ବସେଇ ଦେଇଛି, ଆମର ରାତିରେ ରୁଟି ପୋଟଳ ଆଳୁ ଭଜା। ଆଉ ଆସିଲେ ପୋଇ ତରକାରୀ କରିବି, ଆଉ ତା ଭିତରେ ପରିବା କାଟିଦେବି କାଲି ପାଇଁକା, ଯେଉଁ କାଟିକି ରଖିଦେବି ଫ୍ରିଜରେ, କାଲି ସକାଳୁ ଉଠିକି ଧଡ଼ାଧଡ଼ କରିକି ଚକୁଳି ଆଉ ହବ ଆମର ସମ୍ବର। ଚାଲନ୍ତୁ, କାଲି ଆକ୍ଚୁଆଲି ଜଣଙ୍କ ସାଙ୍ଗ, ମାନେ ଆଙ୍କ ଜଣେ ସାଙ୍ଗ ଘରକୁ ଯିବାର ଅଛି, ତ ସେଇଥିପାଇଁକା ସକାଳୁ ଉଠିକି ଟାଇମ୍ ହେବନି, କାରଣ ତାଙ୍କ ଘରକୁ ଟିକେ ଜଲ୍ଦି ଯିବାର ଅଛି। ଆଉ ମୋର ତ ଜାଣିକି ଏମିତି ଚାଲିଛି ଅନପ୍ୟାକିଂ ସବୁବେଳେ। ଚାଲନ୍ତୁ, ମୁଁ ଆକୁ ସାରିଦିଏ। ଆଉ ଭଜାଟା ହେଇଗଲାଣି। ତାପରେ ଆଉ କ'ଣ କହିଲେ, ଆଉ ଟିକେ ପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଏଇଟା ଦେଖନ୍ତୁ, ବାପ ଝିଅଙ୍କର ଏଇ କ୍ଲୋଜେଟ୍ଟା ହେଉଛି ବାପ ଝିଅଙ୍କର, ତ ଏଇ ଜିନିଷ ବି ହେଉଛି ବାପ ଝିଅଙ୍କର।
Can I show me your crown? Can you show me your crown?
ତ ଚାଲନ୍ତୁ।
Can I turn over, please?
Yes,
Oh,
ହଁ, ମୋ ଝିଅ ଆଜି ଟୀକା ଲଗେଇଥିଲା ଠାକୁର ପୂଜା କରିକି ନା ମାମା? ଚାଲ ୱାସିଂ ମେସିନ୍ ପାଖକୁ ଯିବା। ହେଲା କେମିତି ନେଇକିରି ମୁଁ ଯାଉଛି ୱାସିଂ ମେସିନ୍ରେ ପକେଇଦେବି।
have a full camera, Mama.
କେମିତି କ'ଣ
Camera.
ହାତ ଗୋଡ଼ରେ କ'ଣ ଲଗେଇଛୁ ନା?
That's little, that's Mama O.
Number, okay, letter O. Can you tell me two words with O?
Little Octopus orange.
Octopus and oven. Oh, good.
Oven କହିଲା ନା ଅରେଞ୍ଜ କହିଲା।
Octopus and orange.
Orange.
Okay, sorry.
Can I put it here?
Good job, yes. And what is this? What is this?
That's policy.
Spaghetti of?
Spaghetti.
Spaghetti of what?
Really?
Spaghetti of letters. And Ira, is this a hexagon?
No, that's the twinkle, twinkle, little star.
Twinkle.
Are you making a Christmas tree?
And is this a square, Mama? Is this a square or triangle?
Sky, twinkle, twinkle, little star.
Ira?
ସେ ଗୀତ
Ah, ସରୁ ସେତିକି
How I
ସରୁନି।
Little star ସରୁ।
wonder what you are.
ଆଚ୍ଛା।
What's going triangle? That's a circle.
It's a circle. Okay, I'm sorry.
That's not a triangle, that's not a square, that's a circle.
And what is this? Is this a cylinder?
Here.
Huh?
There's not a circle here.
That's not a circle?
There's not a circle here.
Now କଣଟା ତାହେଲେ? What is that then? That's a
That's a circle.
Circle.
ଆମେ ଯାଉଛୁ ଏବେ ସାଙ୍ଗମାନେ ଚାଲିବା ପାଇଁ ଗୋଟେ ବଜାର ବୁଲି।
ବଜାର ବଜାର।
ତମର ଏଠି କୋଉଠି ବଜାର ଅଛି ବୁଲିବ? ଏ ଦେଖନ୍ତୁ କ'ଣ କରିକି ପକେଇଛି। ତାର ବକ୍ସଟା କାଇଁ? ତ ଆମେ ଏବେ ଚାଲିଲୁ ଟିକେ ବାହାରକୁ। ଆଜି ଯେଉଁ କୋଟା ଥିଲା ମୋର ଅଧଘଣ୍ଟେ ଚାଲିବା, ମୋର ସେତକ ହେଇପାରିନି। ତ ରାତି 11ଟା ବେଳେ ଡିନର୍ ସାରିକି ଚାଲିଲୁ ଆମେ ବଜାର ବୋଲି ପଣ୍ଡାବାବୁଙ୍କ ଭାଷାରେ। ତ ମୁଁ ଟିକେ ଦେଖିଦେଉଛି। ହଁ, କପଡ଼ା ପକେଇଥିଲି, ଦି ଦି ଥରର କପଡ଼ା ପଡ଼ିଛି, ମାନେ ଦୁଇଟା, ଗୋଟେ ଡ୍ରାଏରେ ପଡ଼ିଛି, ଗୋଟେ ୱାସରରେ ପଡ଼ିଛି। ଚାଲ ଚାଲ ଯିବା, ଚାଲ, let's go. ତ ଚାଲନ୍ତୁ ସାଙ୍ଗମାନେ, ହଁ, ରଖିଦେଉଛି ଆଜିର ଭିଡ଼ିଓକୁ ଏଇଠି। କେମିତି ଲାଗିଲା ମୋର ମନ୍ଦିର ପ୍ଲିଜ୍ କହିବେ। ଆଉ ମୋର ଦେଖନ୍ତୁ ହାଲତ, ମୁଁ ଗୋଟେ ବେଲ୍ଟ ଭିଡ଼ି ଦେଇଛି କାହିଁକିନା ଆଉ ଚାଲିବାର ପରିସ୍ଥିତିରେ ମୁଁ ନାହିଁ, କିନ୍ତୁ ଚାଲିବାକୁ ପଡ଼ିବ। ଚାଲନ୍ତୁ ଆଜିର ଭିଡ଼ିଓକୁ ଏଠି ରଖିଦେବା। କେମିତି ଲାଗିଲା ପ୍ଲିଜ୍ କହିବେ। ଇରା ମ୍ୟାଡ଼ାମ୍ ବି ରେଡ଼ି ଯିବା ପାଇଁକା, ମୁଁ ହିଁ ରେଡ଼ି ହେଇନି, ମୁଁ ସୁଜ୍ ପିନ୍ଧିବି ଯିବି। ତ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Till then bye bye, take care of health, Jay Jagannath. କ'ଣ ସେ ପାଣି ରାତିରେ ସବୁଠି ପାଣି ଦିଆହେଇଛି। କେତେ ଜୋରରେ ପଡୁଛି କିଲୋ ମାମା। ଏଇଟା are you holding papa's hand? A Mama hand ଟିକେ ଧର। ମା, ତୁ ମାମା ଫ୍ରେଣ୍ଡ ନୁହଁ କି? ତୁ କାହା ଫ୍ରେଣ୍ଡ? ପାପାସ୍ ଫ୍ରେଣ୍ଡ। ତୁ ମୋ ଫ୍ରେଣ୍ଡ ନୁହଁ କି?